ପଦ୍ମପୁର ବ୍ଲକ ସ୍ତରୀୟ ଅନୁସୂଚିତ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ସାଧାରଣ ସଭା, କମିଟି ଗଠନ ଓ ସଚେତନତା କାର୍ଯ୍ୟକ୍ରମ କେନ୍ଦୁଗୁଡ଼ା ବଡ଼ନାଳ ନିକଟସ୍ଥ ମା ମଙ୍ଗଳା ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁଣି ଥରେ ଆଦିବାସୀ ଜାତି ଜନଜାତି ମିଳିତ କ୍ରିୟାନୁଷ୍ଠାନ କମିଟିର ସଭାପତି ରୂପେ ମନୋନୀତ ହୋଇଛନ୍ତି ପଦ୍ମପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବିଜେଡିର ଯୁବ ନେତା ରମାକାନ୍ତ ମାଝୀ। ଏମିତିକି ଏସଟି ଏସସି ମିଳିତ କ୍ରିୟାନୁଷ୍ଠାନ କମିଟିର ଅନ୍ୟ ବର୍ଗର ଅନେକ ନେତୃମଣ୍ଡଳୀ କମିଟିରେ ଅନେକ ପଦପଦବୀରେ ମନୋନୀତ ହୋଇଥିବା ବ୍ୟକ୍ତି ହେଲେ ଉପସଭାପତି ଭାବେ ସୋନଲତା ଶବର, ତ୍ରିପତି ଗଣ୍ଟା, ଯୁଗ୍ମ ସମ୍ପାଦକ ଭାବେ ଚିତ୍ରସେନ ଗମାଙ୍ଗ, ଗିରିଧାରୀ ଶବର, ସାଂଗଠନିକ ସମ୍ପାଦକ ଭାବେ ଡମ୍ବରୁ ନନ୍ଦ୍ରୁକା, ଉଦୟ ନିମାଲ, ଧନପତି ଲିମା, ସଂସ୍କୃତିକରଣ ସମ୍ପାଦକ ଭାବେ ବିଜୟ କୁମାର ଶବର, ପ୍ରକାଶ କଣ୍ଡଗୋରୀ, ନରେନ୍ଦ୍ର ବିଡ଼ିକା, କାର୍ଯ୍ୟକାରୀ ସଭାପତି ଭାବେ ସୁଶାନ୍ତ ବିଡ଼ିକା, ଆଇନ ପରାମର୍ଶଦାତା ଭାବେ କୈଳାସ କ୍ରାସ୍ମା ମନୋନୀତ ହୋଇଛନ୍ତି। ଏସଟିଏସସି ମିଳିତ କ୍ରିୟାନୁଷ୍ଠାନ କମିଟି ସଭାପତି ରମାକାନ୍ତ ମାଝୀ ଲିଖିତ ଭାବେ ଜଣାଇଛନ୍ତି।
ପ୍ରମୁଖ ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଇବା ସହ ଏ ସଭାକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ପ୍ରିୟର ମୋର ଏଠାରେ ଯୋଗ ଦେଇଥିବା ସମସ୍ତ ଏସସି ଏବଂ ଏସଟି ଭାଇ ଭଉଣୀମାନେ, ଆପଣମାନେ ଆସିବା ପୂର୍ବରୁ ବା ବର୍ତ୍ତମାନ ଆସିବା ପରେ ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ହୃଦୟଙ୍ଗମ ହେଇଥିବ ଯେ ଆପଣମାନେ ଏଟା କାହିଁକି ଆସିଛନ୍ତି, ଉଦ୍ଦେଶ୍ୟ କ'ଣ ଏବଂ ଏଇ ସାଧାରଣ ବୈଠକର ଭିଜନ କ'ଣ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ବୁଝିସାରିଥିବେ। ମୋର ପୂର୍ବ ବକ୍ତାମାନେ, ମୋର ଗୁରୁଜନମାନେ, ମୋର ସହଯୋଗୀମାନେ ଆପଣମାନଙ୍କୁ ସମସ୍ତ ବିଷୟରେ ଆପଣମାନଙ୍କୁ ସୂଚାଇ ଦେଇଛନ୍ତି। ମୁଁ ନିମିତ୍ତ
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।